ଆମର ନେତା ନାହିଁ, ମନ୍ତ୍ରୀ ନାହିଁ, କିଏ ନାହିଁ। ସେ MLA ଆଜ୍ଞା ବି ତ ଏଠିକୁ ଆସିବା କଥା ନା। ଆମର ଲୋକ, ଆମେ ଭୋଟ ଦେଇକିରି ତାକୁ ଜିତେଇଥିଲୁ। ଆମେ ତାକୁ ନାଇକି କେତେ କଷ୍ଟରେ ଜିତେଇଥିଲୁ। ଆମର ଲୋକ ଯଦି ଜିତିଲା ବୋଲେ ଆମକୁ ଦୁଃଖ ଜାଣବ ବୋଲି। କାହିଁ ଏତେ ବର୍ଷାରେ କ'ଣ ହେଲେ ମୋର ଲୋକ ବୋଲି ସେ ଆସିବା କଥା ନା ନାହିଁ? ଏତେ ବର୍ଷା ହେଉଛି, କେମିତି ହେଉଛନ୍ତି ବୋଲି ଟିକେ ଫୋନ୍ ମାଧ୍ୟମରେ ଜଣାଇବା କଥା। ଗାଡ଼ି ଧରି ତାଙ୍କର କ'ଣ ଗାଡ଼ି ନାହିଁ କି ଘୋଡ଼ା ନାହିଁ? ଆମର ପରି କରି ପାଦରେ ଚାଲବା ଲୋକ ଟିକେ ଆସିକରି କହିହେବ କି ନାହିଁ? ହଉ ହେଲା, ମୁଇଁ ତୁମର ଦୁଃଖ ଜାଣିବି ବୋଲି କାହାର ସାଙ୍ଗରେ ମିଶାଇ କରି, କାହାର ସାଙ୍ଗରେ ଆଲୋଚନା କରିକି ଆମର ଦୁଃଖ ଜାଣିଲେ କି ହେବ? ଦେଖ, ଆମେ ଆସିକରି 9 ଦିନ ହେଲା ଆଜିକୁ, କେତେ କଷ୍ଟରେ ଅଛୁ। ଖାଇବାକୁ ମିଶା ମିଳୁନାହିଁ। ଧାର ଉଧାର କରି ପଇସା ଆଣିଥିଲୁ, ସରିଗଲା। ଏବେ କେତେ ଶାସ୍ତି, ଏ ବର୍ଷାରେ ଆମେ ପଡ଼ିକି ରହିଛୁ। ଆମର ଦୁଃଖ କାହିଁକି ସରକାର ଜାଣୁନାହିଁ? କେବେ ଆମର ଦୁଃଖ ଜାଣିବ? ଏତେ ବର୍ଷାରେ ପିଲା ଛୁଆ ଧରିକରି ଜ୍ୱର ଭତ୍ତା ହେଇ ତଣ୍ଟି ମାନେ ବସିଗଲାଣି ପାଣି ପିଇ ପିଇ। ହେଲେ କେହି ଆମର କଥା ଶୁଣୁନାହାନ୍ତି। ଆସିକରି ଏଠି କିଏ ହେଲେ ବଡ଼ ବଡ଼ ଲୋକମାନେ ଆସିକରି କାହିଁକି ଏତେ ଦୁଃଖରେ ଅଛ, ତୁମର ଦୁଃଖ ଆମେ ବୁଝିବୁ, ତୁମର ପାଇବାର ହକ୍ ଅଛି, ତୁମକୁ ଦିଆଯିବ, ତୁମେ ଉଠ ଏ ଧାରଣାରୁ ବୋଲିକରି କାହିଁକି ଆମକୁ କହୁନାହାନ୍ତି? ଆମେ କେତେ ଦିନ ଏମିତି କରି ଥିବୁ? ଆମେ ଯଦି ମରିଗଲେ ବୋଲେ ତାଙ୍କୁ ଭଲ ହେବ କି? ଆମର ସବୁ ବେମାର ହେଇଗଲାଣି, ଶୀତକୁ ଥରି ଯାଉଛୁ, ଲୁଗାପଟା ବି ଆମେ ଆଣିନୁ। ଶୁଣିବେ କାହିଁକି ଦୁଃଖ? ଗୋଟେ 2-4 ଦିନ ରହିକରି ଯିବୁ ବୋଲିଲୁ, ମାତ୍ର ଶୁଣୁନାହାନ୍ତି ଆମର ଦୁଃଖ। ଏଇ ଅବସ୍ଥାରେ ଏଇଠି ଆମେ ମରବୁ, ତାହେଲେ ସରକାର ଦାୟୀ ହେବେ। ହେଲା, ଆମେ ଆହୁରି ଯିବୁ ନାହିଁ କୁଆଡ଼େ କି ଆର୍ କିଛି ତ ଖାଇବାକୁ ନାହିଁ, ଖାଇବୁ ନାହିଁ। କିଏ ହେଲେ ଗୋଟେ ଖାଇବା ପିଇବା ପାଇଁ ହେଲେ ଦେବୁ ନା କି ଉଠ ଆର ତୁମର ଦୁଃଖ ଆମେ ଶୁଣିବୁ, ଏତେ ଅବସ୍ଥାରେ ତୁମେ କାହିଁକି ରହୁଛ ବୋଲି କିଏ ଜାଣୁଛନ୍ତି କି? କେତେ ଦିନ ଆମେ